ଭିନ୍ନ ଭିନ୍ନ କାମ ପାଇଁ ଗ୍ରାହକଙ୍କୁ ଆଉ ପ୍ରତ୍ୟେକ ଥର କେୱାଇସି ଦାଖଲ କରିବାକୁ ପଡ଼ିବନି। ଆର୍ଥିକ ପ୍ରତିଷ୍ଠାନ ମଧ୍ୟରେ କାରବାରକୁ ସହଜ କରିବା ପାଇଁ ଏକ ୟୁନିଫର୍ମ କେୱାଇସି ଯୋଜନା କାର୍ଯ୍ୟକାରୀ କରାଯିବ। କେୱାଇସି ପାଇଁ ଆସିବାକୁ ଯାଉଛି ଏକ ନୂଆ ପରିବର୍ତ୍ତିତ ନିୟମ। ସରକାର ଓ ଆରବିଆଇ ପକ୍ଷରୁ ବ୍ୟାଙ୍କ ଓ ଅନ୍ୟ ଆର୍ଥିକ ସଂସ୍ଥାର ଗ୍ରାହକଙ୍କ ପାଇଁ ଏହି ନୂଆ ଯୋଜନା ପ୍ରସ୍ତୁତ କରାଯାଉଛି। ଏହି ନିୟମ ନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଛନ୍ତି। ସରକାର ଏବଂ ଆର୍ଥିକ କ୍ଷେତ୍ର ସହ ଜଡ଼ିତ ନିୟମକୁ ଗୋଟିଏ ପ୍ଲାଟଫର୍ମରେ ଆଣିଲେ ଏହା ବ୍ୟବସାୟ ବୃଦ୍ଧିରେ ସହାୟକ ହେବ। ସେହିଭଳି ଗ୍ରାହକ ଥରେ କେୱାଇସି ଦାଖଲ କରିବା ପରେ ଏହାକୁ ଏକାଧିକ ଥର ବ୍ୟବହାର କରାଯାଇପାରିବ। ନୂଆବର୍ଷ ଶେଷ ସୁଦ୍ଧା ନୂଆ ନିୟମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି।